ବର୍ତ୍ତମାନ ବଡ଼ ଖବରକୁ ନଜର ପକାଇବା। ରାଜ୍ୟରେ ଆଉ 1602 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 993 ଜଣ ଏବଂ 666 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ପୁଣି ଥରେ କହି ରଖୁଛୁ, 993 କ୍ୱାରେଣ୍ଟିନ୍ ସେଣ୍ଟରରୁ ଆସିଛି ପଜିଟିଭ୍ କେସ୍ ଏବଂ 606ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ ପୁଣି ସର୍ବାଧିକ 308 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧାରୁ 285 ଜଣ ଚିହ୍ନଟ ହୋଇଛନ୍ତି ଏବଂ ରାୟଗଡ଼ାରୁ ଆସିଛି 164ଟି ନୂଆ କେସ୍। ପୁଣି ଥରେ କହି ରଖୁଛୁ, ଆଜି 1602 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଖୋର୍ଦ୍ଧାରୁ 285ଟି କେସ୍ ଆସିଛି। ରାଜ୍ୟରେ 1602 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ପୁଣି ଥରେ ସର୍ବାଧିକ 308 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ 285 ଜଣ ଚିହ୍ନଟ ହୋଇଛନ୍ତି, ରାୟଗଡ଼ାରୁ 164ଟି ନୂଆ କେସ୍ ଆସିଛି। ତ ପୁଣି ଥରେ କହି ରଖୁଛୁ, ଆଉ ପୁଣି ଥରେ ଲମ୍ଫ ମାରିଛି କରୋନା ଏବଂ ରାଜ୍ୟରେ 1602 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। କ୍ୱାରେଣ୍ଟିନ୍ ସେଣ୍ଟରରୁ 993 ଏବଂ 609 ଲୋକାଲ କଣ୍ଟାକ୍ଟ କେସ୍ ଆସିଛି। ଅନୁଗୁଳରୁ 15, ବାଲେଶ୍ୱରରୁ 29, ବରଗଡ଼ରୁ 13, ଭଦ୍ରକରୁ 20, ବଲାଙ୍ଗୀରରୁ 38ଟି କେସ୍ ଆସିଛି। ବୌଦ୍ଧରୁ 9, କଟକରୁ 54, ଢେଙ୍କାନାଳରୁ 49, ଗଜପତିରୁ 108, ଗଞ୍ଜାମରୁ 308, ଜଗତସିଂହପୁର 19, ଯାଜପୁର 44, ଝାରସୁଗୁଡ଼ା 7, କଳାହାଣ୍ଡି 30, କନ୍ଧମାଳ 45, କେନ୍ଦ୍ରାପଡ଼ା 15, କେଉଁଝରରୁ 31, ଖୋର୍ଦ୍ଧାରୁ 285, କୋରାପୁଟରୁ 46, ମାଲକାନଗିରିରୁ 30 ଏବଂ ମୟୂରଭଞ୍ଜରୁ 39ଟି କେସ୍ ଆସିଛି। 21ଟି ଜିଲ୍ଲାରୁ 1602 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ପୁଣି ଥରେ ଯୋଡ଼ି ହେଲେଣି ଆମ ସହିତ। ପ୍ରୀତିକାନ୍ତ, ଆଜି ମଧ୍ୟ କରୋନାର ଲମ୍ବା ଲମ୍ଫ ଦେଖିବାକୁ ମିଳିଛି ରାଜ୍ୟରେ, 1602 କରୋନା ପଜିଟିଭ।
ରାଧେଶ୍ୟାମ, ଦେଖନ୍ତୁ, ଆଜି ନୂଆ ପଜିଟିଭ 1602 ଆସିଛି। ତା ଭିତରୁ ଆପଣ ଯଦି ଦେଖିବେ 993 କ୍ୱାରେଣ୍ଟାଇନ୍ କେସେସ୍ ରହିଛି ଆଉ ଲୋକାଲ କଣ୍ଟାକ୍ଟ ରହିଛି 609। କିନ୍ତୁ ଆପଣ ଯଦି ଗଞ୍ଜାମ କଥା ଦେଖିବା, ଗଞ୍ଜାମରେ କାଲି ଅଧିକ ଥିଲା, ଆଜି ଡିକ୍ଲାଇନ୍ କରିଛି। କାରଣ କାଲି 350 ଥିଲା, ଆଜି 308 ରହିଛି। ସେଇଭଳି ଆପଣ ଯଦି ଦେଖିବେ ଖୋର୍ଦ୍ଧା ଦେଖିବେ, ଖୋର୍ଦ୍ଧା ବଢିଛି, ଅର୍ଥାତ୍ ଗତକାଲି 220 ଥିଲା, ଆଜି 285 ହେଇଛି। ତ ଇଏ ସଂଖ୍ୟା ଆପଣ ଗଞ୍ଜାମରେ ବଢୁଥିଲା ବେଳେ ଅଲଗା କିଛି ଜିଲ୍ଲାରେ ଆପଣ ଦେଖନ୍ତୁ, କଳାହାଣ୍ଡି ଯଦି ଦେଖିବେ, କନ୍ଧମାଳ ଦେଖିବେ, ଇଏ ଜିଲ୍ଲା ଗୁଡ଼ିକରେ, ଗଜପତି ମଧ୍ୟ ବର୍ତ୍ତମାନ ଗୋଟେ ଲମ୍ବା ଇନକ୍ରିଜ ହେଇଛି, କାରଣ ଗଜପତିରେ ବର୍ତ୍ତମାନ 108 ପହଞ୍ଚିଛି। ଢେଙ୍କାନାଳ କାଲି ମଧ୍ୟ ଥିଲା, କାଲି ଅପେକ୍ଷା ଢେଙ୍କାନାଳ ଟିକେ କମ ରହିଛି, ତେଣୁ ଆଜି ଢେଙ୍କାନାଳ ରହିଛି 49 ରହିଛି। ସେଭଳି କଟକ ଯଦି ଦେଖିବେ, କଟକ 54 ରହିଛି। ତ ବର୍ତ୍ତମାନ ରାଧେଶ୍ୟାମ, କୁହାଯାଇପାରିବ ଯେ ଯେହେତୁ ଟେଷ୍ଟ ସଂଖ୍ୟା ଅଗଷ୍ଟ ମାସରେ ବଢିବ, ଇଏ ଟେଷ୍ଟ ସଂଖ୍ୟା ଯୋଗୁଁ ବର୍ତ୍ତମାନ ଆପଣ ଯଦି ଦେଖିବେ ପଜିଟିଭ ସଂଖ୍ୟା ଅଧିକ ଆସୁଛି, କିନ୍ତୁ କ୍ୱାରେଣ୍ଟାଇନ କେସେସ୍ ମଧ୍ୟ ସେ ଅନୁପାତରେ ମଧ୍ୟ ଆସୁଛି। ଯଦି ଦେଖିବା କ୍ୱାରେଣ୍ଟାଇନ ଆଜି ଯୋଉ 1602 ଆସିଛି, ତା ଭିତରୁ 993 ରହିଛି କ୍ୱାରେଣ୍ଟାଇନ କେସେସ୍।
ନିହାତି ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ ଆଜି ରାଜ୍ୟରେ 1602 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।